ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରାମ କହୁଛନ୍ତି, ଇଏ ହେଉଛନ୍ତି ଚିକି, ଚିକି ଅଗସ୍ତି, ରାମ ଅଗସ୍ତିଙ୍କର ସ୍ତ୍ରୀ ଆଉ ମୋ ଧର୍ମପତ୍ନୀ, ଆଉ ଇଏ ହେଉଛନ୍ତି ମୋ ପ୍ରେମ, ମୋ ଦୁନିଆ। ତ ଏହାପରେ ରାଜେନ୍ଦ୍ର କହିବେ, ରାମ, ଇଏ କ'ଣ ହେଉଛି? କାମିନୀ ଅଗସ୍ତିଙ୍କର ନାତି କ'ଣ ଏମିତି ବ୍ୟବହାର କରିବ? ତ ରାମ କହିବେ, ଆଚ୍ଛା, ଆପଣମାନେ ଏବେ କ'ଣ କରୁଥିଲେ? ଏ ଘରର ବୋହୂ ସହିତ ଆପଣ କେମିତି ପ୍ରକାର ବ୍ୟବହାର କରୁଥିଲେ? ଏ କ'ଣ ଆପଣମାନଙ୍କୁ ଶୋଭା ଦେଉଥିଲା? ତ କାମିନୀ କହିବେ, ରାମ, ଆମେ କ'ଣଟା ବ୍ୟବହାର କଲୁ? ଯଦି ଘରର ବୋହୂ ଟିକେ କାମ କରିଦେବ ତାହେଲେ କ'ଣଟା ଅସୁବିଧା ହେଇଯିବ? ତ ରାମ କହିବେ, ଠିକ୍ ଅଛି। ତ ଜେଜେମା, ଯଦି ଘରର ବୋହୂ କାମ କଲେ ଆପଣମାନଙ୍କୁ କିଛି ପ୍ରତିବାଦ ନାହିଁ, ତାହେଲେ ଘରର ପୁଅ ଯଦି କାମ କରିବ ତାହେଲେ ଆପଣମାନଙ୍କୁ କ'ଣ ପାଇଁ ଅସୁବିଧା ହେଉଛି? ତ ଆପଣମାନଙ୍କୁ କିଛି ଅସୁବିଧା ହେବା ନାହିଁ। ଏହା କହିକି ରାମ ଗୋଟେ ଝାଡ଼ୁ ଉଠେଇ ନେଇଛନ୍ତି ଆଉ ଘର ଓଳେଇବାକୁ ଲାଗିଛନ୍ତି। ଏହାପରେ କାମିନୀ କହିଛନ୍ତି, କ'ଣ କରୁଛୁ ରାମ? ଏହା କହି ଛଡ଼େଇକି ପକେଇ ଦେଇଛନ୍ତି ଝାଡ଼ୁଟିକୁ। ତୋର କ'ଣ ଯାହା ଇଚ୍ଛା ତୁ ସେୟା କରିବୁ? ତୁ କାହାକୁ ବି ମାନିବୁନୁ, କାହାକୁ ବି ଡରିବୁନି, କ'ଣ କରୁଛୁ ତୁ? ତା ଭିତରୁ ଜଣେ ଗେଷ୍ଟ କହୁଛନ୍ତି, ଏ କ'ଣ କରୁଛନ୍ତି ଆପଣମାନେ? ଆମକୁ କ'ଣ ଅପମାନ ଦେବା ପାଇଁ ଏଠିକି ଡାକିଥିଲେ? ସହରର ସବୁଠାରୁ ବଡ଼ ଓକିଲ ଏଠି ଝାଡ଼ୁ ଲଗାଉଛନ୍ତି, ଏହା କ'ଣ ଠିକ୍? ତ ଏହାପରେ ଚିକି କହିବେ, ଆଣ୍ଟି, କ'ଣ ଚାକର କାମ କରିବା ଖରାପ? ତ ଆପଣମାନଙ୍କର କ'ଣ ଏଇ ଭାବନା? ତ ଆପଣମାନଙ୍କର ନଜରରେ କ'ଣ ଚାକର ଶବ୍ଦଟି ଏତେ ଘୃଣ୍ୟ? ତ ଆପଣଙ୍କ ଘରେ ବି ଚାକର ଚାକରାଣୀମାନେ କାମ କରୁଥିବେ। ତ ଆପଣମାନେ ମୋତେ କୁହନ୍ତୁ, ଯଦି ଦିନେ ସେମାନେ ଛୁଟି କରିଦେବେ ତ ଆପଣମାନଙ୍କର ଛୁଟି ହୋଇଯିବ, ତ ଆପଣ ସେମାନଙ୍କର କ'ଣ ରକ୍ତ ଅଲଗା? ଆଣ୍ଟି, ଆପଣ ମୋତେ କୁହନ୍ତୁ, ଗୋଟେ IAS officer ବି ସରକାରଙ୍କ ଆଗରେ ଚାକର, ତ ଏହା କ'ଣ ଚାକର ଶବ୍ଦଟି ଏତେ ଖରାପ? ସେତିକିବେଳେ ଧନଞ୍ଜୟ କହିବେ, ଶୁଣିଲେ ତ ଆପଣମାନେ ମୋ ନାତୁଣୀ ବୋହୂର କଥା, ଆଉ ଏଇ କଥାକୁ ଆପଣମାନେ ଗଣ୍ଠି କରିକି ରଖନ୍ତୁ, ଭବିଷ୍ୟତରେ କାମରେ ଆସିବ। ତ ଗେଷ୍ଟ କହିବେ, ସରି ରାମ, ଆମେ ତାଙ୍କୁ ଭୁଲ ବୁଝିଥିଲୁ, କିନ୍ତୁ ରାମ, ସେ ତ କେଉଁ ଆଙ୍ଗଲରୁ ଏ ଘରର ବୋହୂ ବୋଲି ଦେଖାଯାଉନାହାନ୍ତି। ତ ତାପରେ ବି କାମିନୀ ଦେବୀ କହିଥିଲେ ଯେ ସେ ହେଉଛନ୍ତି ଏ ଘରର ଚାକର ଚାକରାଣୀ। ତ ଏହାପରେ ରାମ କହିବେ, ସରି ସରି ଆପଣମାନଙ୍କୁ, ଆକ୍ଚୁଆଲି ମୋ ଜେଜେମାଙ୍କର ମୁଣ୍ଡ ଟିକେ ଖରାପ, ମାନେ ବୟସ ହେଲାଣି ନା, ତାଙ୍କର ରିଟାୟାର୍ଡ଼ ହେବା ଟାଇମ୍ ହେଇଗଲାଣି, ତ ସେ କାହାକୁ କ'ଣ କହୁଛନ୍ତି ସେ କିନ୍ତୁ ଜାଣିପାରୁନାହାନ୍ତି। ସେ ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ସରି ମାଗୁଛି। କିନ୍ତୁ ଆପଣମାନେ ଏବେ କହୁଥିଲେ ନା ଆଉ ବୋହୂ ବୋଲି ଦେଖାଯାଉନାହାନ୍ତି, ତ କ'ଣ ସବୁ ଆପଣ ତାଙ୍କର ସୁନ୍ଦର ମନଟାକୁ ଜାଣିପାରିଲେନି? ତ ଆପଣମାନେ କ'ଣ ସୁନ୍ଦରତା ଦେଖିକି ବୋହୂ ଖୋଜୁଛନ୍ତି କି? ତ ଠିକ୍ ଅଛି ଆଣ୍ଟି, ଆପଣ ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ସୁନ୍ଦର କାହାକୁ କୁହାଯାଏ ମୁଁ ଏବେ ଆପଣମାନଙ୍କୁ ପ୍ରୁଫ୍ କରିକି ଦେଖେଇବି। ତାପରେ ରାମ ନେଇକି ଚିକିଙ୍କୁ ନିଜ ହାତରେ ସଜେଇବାକୁ ଲଗାନ୍ତି। ତ ରାଜେନ୍ଦ୍ର କହିବେ, ଇଏ କ'ଣ କରୁଛି ମା? ଏ ରାମର ମୁଣ୍ଡ ଖରାପ ହେଇଯାଇଛି। କାଲି ନ୍ୟୁଜ୍ର ବଡ଼ ଅକ୍ଷର ହେଡ଼ଲାଇନ୍ସରେ ଆସିବ, ସେ ସବୁଠାରୁ ବଡ଼ ଓକିଲ ନିଜ ସ୍ତ୍ରୀର ରୂପସଜ୍ଜାରେ ଯୋଗ ଦେଉଛି।